ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ସାଧୁଙ୍କୁ ଜଣେ ଶିଷ୍ୟ ପଚାରିଲେ, ଗୁରୁଜୀ, ଦୁଇଟି ବସ୍ତୁ ମୋ ପାଖରେ ପଇସା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ପରିବାର ଅଛି, ସବୁ ଅଛି, କିନ୍ତୁ ଦୁଇଟି ବସ୍ତୁ ମୋ ପାଖରେ ନାହିଁ, କେଉଁଠୁ ପାଇବି? ଗୁରୁଜୀ ପଚାରିଲେ ସେ ଦୁଇଟି ବସ୍ତୁ କ'ଣ? ପ୍ରଥମ ବସ୍ତୁ କହିଲେ ଯେ ଆନନ୍ଦ ଦରକାର, ଆଉ ଗୋଟିଏ ବସ୍ତୁ କହିଲେ ଶାନ୍ତି ଦରକାର। ଆନନ୍ଦ ଆଉ ଶାନ୍ତି ମୁଁ କେଉଁଠୁ ଆଣିବି? ଗୁରୁଜୀ କହିଲେ ମୋ ପାଖରେ ନାହିଁ, କିନ୍ତୁ ତା ପାଇଁ ବାଟ ଅଛି। କ'ଣ ବାଟ ଅଛି? ନା ଯଦି ତୁ ନିଜର ମନକୁ ମାନ ଅପମାନ ଦୁଃଖ ସୁଖଠୁ ଦୂରେଇକି ରଖିବୁ, ବାଦ ଅପବାଦ ଏବଂ ସମ୍ମାନସ୍ପଦ କଥାଠୁ ଦୂରେଇକି ରଖିବୁ, ତେବେ ତୁ ଶାନ୍ତି ପାଇଯିବୁ। ଆନନ୍ଦ କେମିତି ପାଇବୁ? ନା କାମ କ୍ରୋଧ ଲୋଭ ମୋହ ଏମାନଙ୍କର ବେଗଠୁ ଯଦି ମନକୁ ଦୂରେଇକି ରଖିବୁ, ଏମାନଙ୍କର ଦୌଡ଼ା ସହିତ, ଏମାନଙ୍କର ରେସିଂ ସହିତ ଯଦି ମନ ତୋର ନ ଦୌଡ଼ିବ, ତାହେଲେ ତୁ ଆନନ୍ଦ ପାଇଗଲୁ। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 16/10/2018 ମଙ୍ଗଳବାର, ଆଶ୍ୱିନ ମାସର ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେନି, ରାତି 1:08 ସମୟକୁ ପରିବର୍ତ୍ତନ ହେଉଛନ୍ତି ମକର ରାଶିକୁ। ତିଥି ହେଉଛନ୍ତି ସପ୍ତମୀ, ଦିବା 10:16 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ହେଉଛନ୍ତି ପୂର୍ବାଷାଢ଼, ସନ୍ଧ୍ୟା 6:22 ପରେ ଉତ୍ତରାଷାଢ଼ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 2:25ରୁ, ସରିବେ 3:52ରେ। ଆଜିର ଶୁଭ ସମୟ 5:45ରୁ 6:31 ଏବଂ 8:38ରୁ 11:09 ପର୍ଯ୍ୟନ୍ତ। ଏବେ ଜାଣିବା ଘାତଚନ୍ଦ୍ର ସମ୍ପର୍କରେ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ରାତି ଗୋଟାଏ, ଘାତଚନ୍ଦ୍ର 1:08 ପରେ ସିଂହ ରାଶିର ଘାତଚନ୍ଦ୍ର। ମକର ରାଶିର ଆଜି ହେଉଛନ୍ତି ଘାତବାର। ଏ ଥିଲା ରାଶିମାନଙ୍କ ସମ୍ପର୍କରେ। ଏବେ ଜାଣିବା ଆଜିର ରାଶିଫଳମାନଙ୍କ ସମ୍ପର୍କରେ। କେଉଁ ରାଶି ପାଇଁ ଆଜିର ଦିନଟି କ'ଣ ରହିବ ସେ ସମ୍ପର୍କରେ ଜାଣିବା। ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 3, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବ 55%। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। କିଛି ପରିମାଣରେ ରୋମାଣ୍ଟିକ୍ ରହିବ, କିଛି ପରିମାଣରେ ଲକ୍ଜରିୟସ୍ ରହିବ ଆଜିର ଦିନଟି। କିଛି ଧାର୍ମିକ ସମ୍ପନ୍ନ କାମ ମଧ୍ୟ ଆପଣ ଆଜିର ଦିନରେ କରିପାରନ୍ତି। ସପରିବାରେ ଦୂରସ୍ଥାନକୁ ଭ୍ରମଣରେ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଖୁବ୍ ସୁନ୍ଦର ରହିବ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପାରିବାରିକ ଜୀବନରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ। ଆର୍ଥିକ ସ୍ଥିତି ଭଲ ରହିବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ କିଛି ଅପବାଦ ଆଉ ଅପମାନର ଶିକାର ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି, କିନ୍ତୁ ସବୁ ପରେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। କିନ୍ତୁ ଇନକମ୍ ଯେତିକି ରହିବ ଖର୍ଚ୍ଚ ବି ସେତିକି ରହିବ। ରୋମାଣ୍ଟିକ ଠୁ ବା ପ୍ରେମ ପ୍ରଣୟଠୁ ଆଜିର ଦିନରେ ଦୂରେଇକି ରହିବା ବେଶୀ ବେଟର ରହିବ ଆପଣଙ୍କ ପାଇଁ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ମଙ୍ଗଳଦାୟକ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦୂରସ୍ଥାନକୁ ବୁଲିଯିବା ବା ଭ୍ରମଣର ଯୋଗ ବା ବିଦେଶ ଯାତ୍ରାର ଯୋଗ ଆଜିର ଦିନରେ ତିଆରି ହୋଇପାରେ। ଆର୍ଥିକ ସ୍ଥିତି ମଜବୁତ ରହିବ। ରୋମାଣ୍ଟିକ ଲାଇଫ ବା ପ୍ରେମ ପ୍ରଣୟ ପାଇଁ ଆଜିର ଦିନଟି ମଧ୍ୟ ସୁନ୍ଦର ଫଳ ଦେବ। କର୍ମ ଜୀବନ ସୁନ୍ଦର ରହିବ। ନୂତନ କର୍ମପ୍ରାପ୍ତି ବା କର୍ମକ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଈଶ୍ୱର ତିଆରି କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ମାତୃକଷ୍ଟ ମାତୃରିଷ୍ଟର ଦିନଟିଏ ଆଜି। ବ୍ୟକ୍ତିଗତ ଭାବରେ ଆଜି ଆପଣ ଲାଭବାନ ରହିଲେ ମଧ୍ୟ ନିଜର ମାଙ୍କ ସ୍ୱାସ୍ଥ୍ୟ କଥାକୁ ନେଇକରି ଆପଣ ଚିନ୍ତିତ ରହିବେ। ସାମାନ୍ୟ ଆର୍ଥିକ ବାଧା ଦେଖାଦେଇପାରେ। ପଡ଼ି ରହିଥିବା ଅର୍ଥକୁ ପ୍ରାପ୍ତି କରିବା ପାଇଁ ଆଜିର ଦିନରେ ଚେଷ୍ଟା କଲେ କିଛି ବଚସା ବି ହେଇପାରେ, ଅଯଥାରେ ବ୍ୟୟ ହେଇପାରେ। କର୍ମକ୍ଷେତ୍ରରେ ନିଜର ବସ୍ ଆପଣଙ୍କୁ କିଛି ପ୍ରେସର ଭିତରେ ରଖିବାକୁ ଚେଷ୍ଟା କରିପାରନ୍ତି। କୌଣସି କଥାକୁ ନେଇକି ମାନସିକ ଅଶାନ୍ତି ଭିତରେ ରହିପାରନ୍ତି, କିନ୍ତୁ ସବୁ ପରେ ବି ପୂର୍ବର ପ୍ଲାନିଂ ବା ପୂର୍ବର ଯୋଜନାକୁ ସଫଳ କରିବାରେ ଆପଣ ନିଜେ ସଫଳ ହେବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55%। ଆଜି ଯାହା ଆପଣ ଚିନ୍ତା କରିବେ, ସେ ଆଶା ଆପଣଙ୍କର ଈଶ୍ୱର ନିଶ୍ଚିତ ଭାବରେ ପୂରଣ କରିବେ। ଦୀର୍ଘ ଦିନରେ ବିବାଦର ଅନ୍ତ ହେବାର ସୁନ୍ଦର ରାସ୍ତାଟିଏ ଈଶ୍ୱର ଆପଣଙ୍କ ଆଗରେ ଉନ୍ମୋଚିତ କରିବେ। ଆଜିର ଦିନରେ ଆପଣ କିଛି ଶୁଭ ଖବର ମଧ୍ୟ ପାଇପାରନ୍ତି। ଯେଉଁମାନେ ପଲିଟିକ୍ସରେ କାମ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ ଆଜିର ଦିନଟି। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅତି ଉତ୍ତମ ଫଳଦାୟକ ରହିବ ଦିନଟି। ଆର୍ଥିକ ସ୍ଥିତି ଭଲ ରହିବ। ପ୍ରେମ ପ୍ରଣୟ ପାଇଁ ମଧ୍ୟ ଦିନଟି ସୁନ୍ଦର ରହିବ ଆପଣଙ୍କ ପାଇଁ। ନିଜର ଜୀବନସାଥୀ ଆଜିର ଦିନରେ ଆପଣ ବାଛିପାରିବେ ଯଦି ଅନମ୍ୟାରିଡ୍ ଅଛନ୍ତି। ଈଶ୍ୱର ଆପଣଙ୍କୁ ସହାୟତା କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜିର ଦିନରେ ପାର୍ଟନରସିପ୍ ବିଜନେସରେ ଆପଣ ଲାଭ କରିବେ। କିଛି ଗୋଟେ ଭବିଷ୍ୟତ ଯୋଜନା ବା କିଛି ଗୋଟେ ନୂତନ ଦାୟିତ୍ୱବୋଧ ଆଜି ଆପଣଙ୍କୁ ମିଳିପାରେ ଏବଂ ଆପଣ ସଫଳ ଭାବରେ ତାହା ତୁଲେଇବେ। ଆଜିର ଦିନରେ କିଛି ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କୁ ଯେଉଁମାନେ ଭୁଲ ଇଣ୍ଟରପ୍ରିଏଟ୍ କରୁଥିଲେ ସେମାନେ ଆଜି ନିଜକୁ ସଜାଡ଼ି ନେବେ। ଆଜି କିଛି ସମ୍ପର୍କ ଯାହା ତୁଟି ସାରିଥିଲା ଆଜି ଆଉ ଦିନେ ଆଉ ଥରେ ତାହା ତିଆରି ହେବ। ବ୍ରେକଅପ୍ ହେଇଥିବା ରିଲେସନ୍ ଆଉ ଥରେ ବ୍ୟାକଅପ୍ କରିବ। ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି, ଜୀବନସାଥୀ ଖୋଜିବାରେ ଈଶ୍ୱର ଆପଣଙ୍କ ସହାୟତା କରିବେ। କର୍ମକ୍ଷେତ୍ରରେ ଆପଣ ଲାଭବାନ ହେବେ। ଅଧିକ ଇନକମ୍ ରହିବ, ବ୍ୟୟ ମଧ୍ୟ କମ୍ ରହିବ। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଗୋଟେ ଲକ୍ଜରିୟସ୍ ଡେ ରହିବ। ଆଜି ଘରକରଣା ଜିନିଷ ଆପଣ କିଣିପାରନ୍ତି, ନିଜର ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି, ବସ୍ତ୍ର ଆଭୂଷଣ ଆଦି କିଣିପାରନ୍ତି। ଆପଣଙ୍କୁ ଆଜି କେହି ଏକ ସୁନ୍ଦର ଦ୍ରବ୍ୟ ବା ବସ୍ତୁ ଗିଫ୍ଟ ଦେଇପାରନ୍ତି ବା ଉପହାର ଦେଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, ପୁରା ସମୟକୁ ଉପଯୋଗ କରିବାକୁ ଆଶାୟୀ ହେବେ। କିଛି ନୂଆ ଭୂମି ବା ଭବନ ନିର୍ମାଣର ପ୍ଲାନ୍ ପ୍ରସ୍ତୁତ ହୋଇପାରେ ଏବଂ ଆପଣ ସେଥିରେ ମଧ୍ୟ ସଫଳ ହେବେ। କିଛି ଗୋଟିଏ ଇଚ୍ଛା ଆପଣଙ୍କର ଥିଲା, ତାହା ପୂରଣ ହେବା ଦିଗରେ ଈଶ୍ୱର ଆପଣଙ୍କୁ ସହାୟତା କରିବେ। ଜାଣିବା ବିଛା ରାଶି ସମ୍ପର୍କରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଯେଉଁମାନେ ରିଅଲିଟି ଇଷ୍ଟେଟ୍ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କ ପାଇଁ ଖୁବ୍ ସୁନ୍ଦର ରହିବ ଦିନଟି। ଭାଇ ଭାଇ ଭିତରେ ସମ୍ପର୍କ ମଜବୁତ ହେବ। ଶତ୍ରୁମାନେ ପରାହତ ହେବେ, ଆପଣଙ୍କର ଶରଣାପନ୍ନ ହେବେ। ପଲିଟିକ୍ସରେ ଯଦି ଆପଣ ଅଛନ୍ତି ତେବେ ବିରୋଧୀ ଆପଣଙ୍କ ମୁଣ୍ଡ ନୋଇବାକୁ ବାଧ୍ୟ ହେବ। ଆପଣଙ୍କ ଆଗରେ କେହି ବିରୁଦ୍ଧାଚରଣ କରିବାକୁ ସାହସ ବି କରିବେନି। ପୋଲିସ ଲାଇନ୍ ବା ଆପଣଙ୍କର ଆର୍ମି ଲାଇନ୍ କିମ୍ବା ସେଇ ଟାଇପ୍ର କିଛି ଜବ୍ ଯଦି ଆପଣ ଆଶା କରୁଛନ୍ତି ତେବେ ଆଜିର ଦିନରେ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଯଦି ଆଜିର ଦିନରେ କିଛି କମ୍ପିଟିସନ୍ ଅଛି, କିଛି ଜବ୍ର ପ୍ରିପାରେସନ୍ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଧନୁରାଶି ସମ୍ପର୍କରେ ଜାଣିବା। ଲଗ୍ନସ୍ଥ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 55%। ଆଜି ପୁରା ଦିନ ଆପଣ ଘର ଭିତରେ କଟେଇ ଦେବାକୁ ଇଚ୍ଛା ରଖିବେ ବା ନିଜ ଲୋକଙ୍କ ସହିତ, ପରିବାର ଲୋକଙ୍କ ସହିତ କଟେଇ ଦେବାକୁ ଇଚ୍ଛା ରଖିପାରନ୍ତି। ଆଜିର ଦିନରେ କିଛି ନୂଆ ପ୍ଲାନିଂ ବି ଆପଣ କରିପାରନ୍ତି। ଆପଣଙ୍କର କେହି ୱେଲ୍ ୱିସର ବା ୱେଲ୍ ଆଡ଼ଭାଇଜର ଆପଣଙ୍କୁ ସହାୟତା କରିବେ। ଧନୁରାଶି ପାଇଁ ଆଜିର ଦିନଟି ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବ। ରୋମାଣ୍ଟିକ୍ ଲାଇଫ୍ ପାଇଁ ଦିନଟି ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। କର୍ମକ୍ଷେତ୍ର ପାଇଁ ମଧ୍ୟ ଭଲ ରହିବ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତାର ଯୋଗ ଦେଖାଯାଉଛନ୍ତି। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 55%। ଆଜି ଅଧିକ ଅର୍ଥବ୍ୟୟର କଥା ଈଶ୍ୱର ଆପଣଙ୍କୁ ଦେଖେଇ ପାରନ୍ତି। ଆଜିର ଦିନରେ କୌଣସି ଫାଇନାନ୍ସିଆଲ ଡିସିସନ୍ ଆପଣ ନେବେ ନାହିଁ, ବାହାରକୁ ବୁଲିବାକୁ ଯିବେ ନାହିଁ, ଉଚ୍ଚ ସ୍ଥାନକୁ ଚଢ଼ିବେ ନାହିଁ, ବାଇକ୍ ଚଲେଇବେ ନାହିଁ, ନୂଆ ଯାନବାହନ କିଣିବେ ନାହିଁ, ଘରକୁ ତ ଇଲେକ୍ଟ୍ରୋନିକ୍ସ ଆଇଟମ୍ ମୋଟେ ଆଣିବେନି। ବାହାରକୁ ଯାଉଛନ୍ତି, ଗାଡ଼ି ରଖିଲା ବେଳେ, ଜୋତା ରଖିଲା ବେଳେ, କିଛି ବି ଜିନିଷ ରଖିଲା ବେଳେ ଟିକେ ସଂଯତ ହେଇକି ରଖିବେ, କାରଣ ଦ୍ରବ୍ୟ ହାନି, ନଷ୍ଟ, ଚୋରି ହେବା, ଭାଙ୍ଗିଯିବାର ଭୟ ଆଜିର ଦିନ ରହୁଛି। କିନ୍ତୁ ସବୁ ପରେ ଭାଗ୍ୟାଧିପତି ଆପଣଙ୍କ ସହାୟତା କରିବେ ଏବଂ ଆପଣଙ୍କ ଦ୍ୱାରା କିଛି ଗୋଟେ ଭଲ କାମ ଆଜିର ଦିନରେ ହେବ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି। କାହାକୁ କହିଥିଲେ, ଆଶା ରଖିଥିଲେ, ସେ ବାରମ୍ବାର ବାରମ୍ବାର ଆପଣଙ୍କୁ ଡେଟ୍ ପରେ ଡେଟ୍ ଗଡ଼ଉଥିଲେ, ଆଜିର ଦିନରେ ସେ ସହମତି ପ୍ରକାଶ କରିପାରନ୍ତି। ବିଜନେସ୍ କ୍ଷେତ୍ରରେ କିଛି ନୂଆ ବ୍ରାଞ୍ଚ ବା କିଛି ନୂଆ କଥା ଆଜିର ଦିନରେ ଆରମ୍ଭ ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପୁରାତନ ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ। ଇଚ୍ଛା ରଖିଥିଲେ, ଆଶା ରଖିଥିଲେ କିଛି ଗୋଟେ ପାଇବା ପାଇଁ, ଆଜିର ଦିନରେ ପାଇବେ, ଈଶ୍ୱରଙ୍କର ଇଚ୍ଛା ଅଛି। ରୋମାଣ୍ଟିକ୍ ଲାଇଫ୍ ମଧ୍ୟ ଆଜିର ଦିନରେ ଆପଣଙ୍କର ଭଲ ରହିବ। ନିଜର ଜୀବନସାଥୀ ଖୋଜିବାରେ ସଫଳ ହେବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70%। କର୍ମପ୍ରାପ୍ତିର ଦିନଟିଏ, ନିଜକୁ ଆଉଥରେ ନୂଆ କରି ଗଢ଼ିବାର ଦିନଟିଏ, ନିଜ ସହିତ ନିଜେ ଆଳାପ କରିବାର ଦିନଟିଏ। କ୍ରିଏଟିଭିଟି ଲାଇନରେ ଅଛନ୍ତି କି? ତେବେ ବହୁତ ଜଲ୍ଦି ଆପଣଙ୍କର ପ୍ରୟାସ ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଦ୍ୱାରା ଗୋଟେ ବହୁତ ବଢ଼ିଆ ସୃଷ୍ଟି ଆସିବାର ଅଛି। ଆଜିର ଦିନରେ ଆପଣ ଗୋଟେ ପ୍ରଶସ୍ତ ଜାଗା ପାଇବେ ନିଜର ଟ୍ୟାଲେଣ୍ଟକୁ ପରିବେଶିତ କରିବା ପାଇଁ। ଆପଣଙ୍କ ସମ୍ମାନରେ ବୃଦ୍ଧି ହେବ, ଆପଣଙ୍କ ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହେବ ଏବଂ ଆପଣଙ୍କ ପତିଆରାରେ ବୃଦ୍ଧି ହେବ। ପଲିଟିସିଆନ୍ ଏବଂ ଯେଉଁମାନେ ଆକ୍ଟର ଅଛନ୍ତି, ଯେଉଁମାନେ ରାଇଟର ଅଛନ୍ତି, ସେମାନଙ୍କ ଦିନଟି ପ୍ରଶସ୍ତ ରହିବ। ନିଜର ଜୀବନସାଥୀ ଯାହା ଭୁଲ ବୁଝିଥିଲେ ତାହା ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ଥିଲା, ଆଜି ତାହା ନିଶ୍ଚିତ ଭାବରେ ସର୍ଟ ଆଉଟ୍ ହେଇଯିବ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଛୋଟିଆ ପ୍ରତିକାରଟିଏ, ଆଜି ସକାଳୁ ଉଠିଯାଆନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅନେଇକିରି ଆପଣ ଗୋଟେ ତମ୍ବା ପାତ୍ରରେ କିମ୍ବା ପିତ୍ତଳ ପାତ୍ରରେ କୂଅର ଜଳ ନିଅନ୍ତୁ ଏବଂ ସେଇଥିରେ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ରକୁ 7 ଥର ଜପ କରିବା ସହ 7 ଥର ପାଣି ତଳେ ଢାଳି ଦିଅନ୍ତୁ ଏବଂ ଢାଳିଲା ବେଳେ ଆପଣଙ୍କ ଭିତରେ ଯାହା ମାନସିକ ଅଛି ବା ଯାହା ୱିସ୍ ରଖୁଛନ୍ତି ତାହା ରଖନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆପଣଙ୍କର ସେ ୱିସ୍ ପୂର୍ଣ୍ଣ ହେବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆସନ୍ତାକାଲି, କିନ୍ତୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।